ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା କହିବାକୁ ଚାହାନ୍ତି। ମୋର ପିଲାମାନେ, ସେମାନେ ଆପଣଙ୍କୁ ଛାଡ଼ି ଦୂର ଚାଲିଗଲେ, କିନ୍ତୁ ସେମାନେ ଖୁସିରେ ନାହାନ୍ତି। ସେମାନେ ନିଜକୁ ବହୁତ ଅସହାୟ ହୋଇପଡ଼ିଛନ୍ତି, ଭାଙ୍ଗି ଯାଇଛନ୍ତି। ସେମାନେ ନିଜକୁ ବହୁତ ଏକୁଟିଆ ଅନୁଭବ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ନିର୍ମଳ ପ୍ରେମ ସେମାନଙ୍କ ପାଖରେ ଥିଲା, ସେମାନେ ଏହି ପ୍ରେମକୁ କେବେ ବି ବୁଝିପାରିଲେ ନାହିଁ। ସର୍ବଦା ଏହାର ଲାଭ ଉଠାଇଲେ। କିନ୍ତୁ ବର୍ତ୍ତମାନ ସେମାନେ ନିଜର ଦୁଃଖ କାହାକୁ କହିପାରୁନାହାନ୍ତି। ଆପଣଙ୍କ ସହିତ କଥା ହେବା ପାଇଁ ସାହସ ମଧ୍ୟ ହେଉନାହିଁ, କାରଣ ଜଣା ଅଜଣାତରେ ଆପଣଙ୍କର ହୃଦୟକୁ ଆଘାତ କରିଛନ୍ତି, ଆପଣଙ୍କୁ ମାନସିକ ପୀଡ଼ା ମଧ୍ୟ ଦେଇଛନ୍ତି। ଏହିସବୁ କାରଣ ଯୋଗୁଁ ସେମାନେ ଆପଣଙ୍କ ଠାରୁ ନିଜକୁ ଦୂର କରି ନେଇଛନ୍ତି। ବର୍ତ୍ତମାନ ସେମାନେ ଏସବୁ କଥାକୁ ଅନୁତାପ କରୁଛନ୍ତି। ଦୂରତା ସବୁବେଳେ ସମ୍ପର୍କର ପ୍ରକୃତ ମୂଲ୍ୟ କୁହନ୍ତି। ଏବେ ଆପଣଙ୍କ ଠାରୁ ଦୂର ହୋଇ ସେମାନଙ୍କୁ ଜଣାପଡ଼ିଛି ଯେ ଆପଣ ହିଁ ସେମାନଙ୍କର ସତ୍ୟତାର ସାଥୀ ବା ମିତ୍ର ଅଟ। ଆପଣଙ୍କ ପରି ପ୍ରେମ ସେମାନଙ୍କୁ ଆଉ କେହି କରିପାରିବେ ନାହିଁ। ସେମାନେ ଏହା ମଧ୍ୟ ଅନୁଭବ କରିଛନ୍ତି ଯେ ଆପଣ ସେମାନଙ୍କ ପାଇଁ ଠିକ୍ ଅଟ ଏବଂ ସେମାନେ ଆପଣଙ୍କ ପାଇଁ ଭୁଲ ଥିଲେ। ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ସଙ୍କୋଚ କରୁଥିବା ଯୋଗୁଁ ସେମାନେ କହିପାରୁନାହାନ୍ତି। ବ୍ରହ୍ମାଣ୍ଡ କହିବାକୁ ଚାହାନ୍ତି, ଭୁଲ କାହାରି ବି ହେଉନା କାହିଁକି, କିନ୍ତୁ ସମ୍ପର୍କ ଆପଣ ଦୁଇ ଜଣଙ୍କର ହିଁ ଅଛି। ସେଥିପାଇଁ ଆଉ ଥରେ ପ୍ରୟାସ କରନ୍ତୁ ଏବଂ ଆପଣଙ୍କ ସମ୍ପର୍କକୁ ବଞ୍ଚାଇ ନିଅନ୍ତୁ। ବ୍ରହ୍ମାଣ୍ଡଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବର୍ତ୍ତମାନ ସେମାନେ ଆପଣଙ୍କୁ ଏବେ ଆଉ ନିରାଶ କରିବେ ନାହିଁ। ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ଯେତେବେଳେ ଯୁଦ୍ଧ ନିଜ ଲୋକଙ୍କ ସହିତ ଅଛି, ସେତେବେଳେ ହାର ମାନି ନେବାଟା ହିଁ ଠିକ୍। ବ୍ରହ୍ମାଣ୍ଡକୁ ବିଶ୍ୱାସ ଅଛି ଯେ ବ୍ରହ୍ମାଣ୍ଡଙ୍କ ଉପଦେଶ ଉପରେ ଆପଣ ଧ୍ୟାନ ଦେବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।